ଆନ୍ଦୋଳନରେ ବସିଥିବା ଅଗ୍ନିଶମ କର୍ମଚାରୀଙ୍କ ବିରୋଧରେ ଏସ୍ମା ଲାଗୁ କରିଛନ୍ତି ରାଜ୍ୟ ସରକାର। ଦୁଇ ଦଫା ଦାବି ନେଇ ରାଜ୍ୟରେ 5000ରୁ ଅଧିକ ଅଗ୍ନିଶମ କର୍ମଚାରୀ, ହାବିଲଦାର ଆଉ କନଷ୍ଟେବଳମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଆଉ ଧାରଣାରେ ବସିଛନ୍ତି। ସମ୍ବଲପୁରର କୁଚିଣ୍ଡା, ମୟୂରଭଞ୍ଜର ରାଇରଙ୍ଗପୁର, ବାଲେଶ୍ୱରର ନୀଳଗିରିରେ ଅଗ୍ନିଶମ କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ଧାରଣା ଦେଇଛନ୍ତି। ଦୀର୍ଘ 13 ବର୍ଷ ଧରି ସରକାର ସେମାନଙ୍କ ମୌଳିକ ଦାବି ପ୍ରତି କର୍ଣ୍ଣପାତ କରୁନଥିବାର ଅଭିଯୋଗ ରହିଛି। ଅଗ୍ନିଶମ କର୍ମଚାରୀଙ୍କର ସମାଜ ପାଇଁ ବଡ଼ ଭୂମିକା ରହୁଛି। ବନ୍ୟା, ବାତ୍ୟା, ଦୁର୍ଘଟଣା, ବଜ୍ରପାତ, ଜଙ୍ଗଲରେ ନିଆଁ, ଭୂମିକମ୍ପ, ଘରପୋଡ଼ି, ଦଙ୍ଗା ସବୁଠାରେ ନିଜ ଜୀବନକୁ ବାଜି ଲଗାଇ ସେମାନେ ସେବା ଯୋଗାଇ ଆସୁଛନ୍ତି। କିନ୍ତୁ ସରକାର ସେମାନଙ୍କୁ ମୌଳିକ ସୁବିଧା ଦେଉନାହାନ୍ତି, ସେମାନଙ୍କ ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି ବୋଲି ସଂଘ କହିଛି। ପୂର୍ବରୁ 2 ମାସ ଧରି କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟ କରୁଥିବା ବେଳେ ବର୍ତ୍ତମାନ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ କାର୍ଯ୍ୟବନ୍ଦ ଆଉ ଅହୋରାତ୍ର ଧାରଣାରେ ବସିବେ ବୋଲି କର୍ମଚାରୀମାନେ କହିଛନ୍ତି। ଅନ୍ୟପଟେ ଅଗ୍ନିଶମ ସେବା ଏକ ଜରୁରୀକାଳୀନ ସେବା, ଏଥିରେ କୌଣସି ପ୍ରକାର ତ୍ରୁଟିକୁ ବରଦାସ୍ତ କରାଯିବ ନାହିଁ ବୋଲି ରାଜ୍ୟ ସରକାର କହିଛନ୍ତି। ତେଣୁ ଆଗାମୀ 6 ମାସ ପାଇଁ ସରକାର ଏସ୍ମା ଲାଗୁ କରିଛନ୍ତି। ହେଲେ ସଂଘ କହିଛି ଏହାକୁ ସେମାନେ ଖାତିର କରିବେ ନାହିଁ, ନିଜ ଦାବିରେ ସେମାନେ ଅଟଳ ରହିବେ।
ଆଜ୍ଞା, ଆମର ଦୁଇଟା ଦାବି ପୂରଣ ପାଇଁ ଆମେ ଷ୍ଟ୍ରାଇକ୍ରେ ବସିଛୁ। ଆମର ପ୍ରଥମ ଦାବିଟା ହେଉଛି ଆମର ପୋଲିସ ସହିତ ଦରମା ଏବଂ ଭତ୍ତା ସମାନ। ଆଉ ଗୋଟେ ହେଉଛି ପଞ୍ଜୀକୃତ ହେଇନି, ଆମର ସରକାରୀ ପଞ୍ଜୀକୃତ ପାଇଁ ସଂଘ ପାଇଁ ଆମେ ପଞ୍ଜୀକୃତ ହେବା ଦରକାର। ସେଇଥିପାଇଁ ଆମ ଦୁଇଟା ଦାବି ପାଇଁ ଆମେ ଷ୍ଟ୍ରାଇକ୍ କରିଛୁ। ଆଗରୁ ଆମେ କଳା ବ୍ୟାଚ୍ 2 ମାସ ପୂର୍ବରୁ ଆମେ କଳା ବ୍ୟାଚ୍ ପିନ୍ଧି ଶାନ୍ତି ଶୃଙ୍ଖଳାରେ ଆମେ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ କରୁଥିଲୁ। ତାପରେ ସରକାର ପାଖରେ ଲିଖିତ ଆକାରରେ ବି ଜଣେଇଥିଲୁ, କିନ୍ତୁ ଆମର କାର୍ଯ୍ୟ ପୂରଣ ନ ହେବାରୁ ବାଧ୍ୟ ହେଇକି ଆମେ ଆଜିଠାରୁ କାର୍ଯ୍ୟ ବନ୍ଦ କରିଛୁ।
କନେଷ୍ଟବଳ ଏବଂ ହାବିଲଦାରମାନଙ୍କର ସମାନ ସହିତ ସମାନ ଦରମା ପାଇ ଆସୁଥିଲୁ, କିନ୍ତୁ 2010 ପରେ ଆମକୁ ଗୋଟେ ଲେବୁଲ୍ କମ୍ କରିଦିଆଯାଇଛି। ସେଇଟା ସମାନ କରିବା ପାଇଁ ଆମେ 2018 ମସିହାରେ ମଧ୍ୟ ଷ୍ଟ୍ରାଇକ୍କୁ ଓହ୍ଲାଇଥିଲୁ। ସେତେବେଳେ ସରକାର ଆମକୁ ଡାକି ପ୍ରତିଶ୍ରୁତି ଦେଇଥିଲେ, ଏଇଟା ତୁମର ନ୍ୟାଯ୍ୟ ଦାବି ଅଛି, ଆମେ ଖୁବ୍ ଶୀଘ୍ର ଏହାର ସମାଧାନ କରିବୁ ବୋଲିକି। କିନ୍ତୁ ଦୀର୍ଘ 5 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତା'ର କୌଣସି ସମାଧାନ କଲେ ନାହିଁ। ତେଣୁ ବାଧ୍ୟ ହେଇକି ଆମେ ସରକାରକୁ ବାରମ୍ବାର ଲେଖିବା ପରେ ଯେତେବେଳେ କର୍ଣ୍ଣପାତ କଲେ ନାହିଁ, ଆମେ ଡିସେମ୍ବର ମାସରୁ କଳା ବ୍ୟାଚ୍ ପରିଧାନ କରିକିରି ତା'ର କ୍ଷୋଭ ପ୍ରକାଶ କରିଥିଲୁ ସରକାରଙ୍କ ନିକଟରେ। ତଥାପି ସେ ଶୁଣିଲେନି।